ଜୟ ଜଗନ୍ନାଥ। ଖୁବ୍ ଶୀଘ୍ର ମିଳିବ ସୁଭଦ୍ରା ଯୋଜନା ଟଙ୍କା, ଯାହାକୁ ନେଇକି ସରକାର ବର୍ତ୍ତମାନ ତାରିଖ ମଧ୍ୟ ଡିକ୍ଲେୟାର କରିଦେଇଛନ୍ତି କି ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟର ଟଙ୍କା। କେଉଁଦିନ ମିଳିବ? ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ସରକାରଙ୍କର ଯେଉଁ ଅପଡ଼େଟ୍ ଥିଲା କି ଜାନୁଆରୀ ମାସରେ ସୁଭଦ୍ରା ଯୋଜନା ଟଙ୍କା ଦିଆଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦିଆହେଇନି। ତାହାର ବର୍ତ୍ତମାନ ଅଫିସିଆଲି ଡେଟ୍ ମଧ୍ୟ ସରକାର ଡିକ୍ଲେୟାର କରିଦେଇଛନ୍ତି କି କେଉଁଦିନ ଦିଆଯିବ। ଦେଖନ୍ତୁ, ତାରିଖ ଜାଣିବା ପୂର୍ବରୁ ଆପଣ ପ୍ରଥମେ ଜାଣିନେବା ନିହାତି ଆବଶ୍ୟକ କି ଆପଣ କ'ଣ କଲେ ସୁଭଦ୍ରା ଯୋଜନା ଟଙ୍କା ପାଇପାରିବେ, ତା ଠିକ୍ ଦିନ ହିଁ ପାଇପାରିବେ। ଦେଖନ୍ତୁ, ଆପଣଙ୍କର ପ୍ରଥମେ ତ ଆପଣ ନିଜର ଡିବିଟିକୁ ଠିକ୍ ଚେକ୍ କରିନିଅନ୍ତୁ କି ଆପଣଙ୍କର ଡିବିଟି ଲିଙ୍କ ଅଛି କି କଟିଯାଇଛି। ଯଦିଓ ଲିଙ୍କ ନାହିଁ, ତାହେଲେ ଆପଣ ଯାଇକି ବ୍ୟାଙ୍କରେ ଆପଣଙ୍କର ଡିବିଟି, ଯାହାକୁ NPCI କୁହାଯାଏ, ଆପଣ ତାକୁ ଲିଙ୍କ କରିଦିଅନ୍ତୁ। ଯାହାଦ୍ୱାରା ଲିଙ୍କ କରିବା ଦ୍ୱାରା ଆପଣଙ୍କୁ ସରକାର ଯେତେବେଳେ ସୁଭଦ୍ରା ଯୋଜନା ଟଙ୍କା ଦେବେ, ଆପଣ ଠିକ୍ ଟାଇମ୍ରେ ଟଙ୍କାକୁ ପାଇପାରିବେ। ନେକ୍ସଟ ହେଲା, କିଛି ଝିଅ ଛୁଆ ଅଛନ୍ତି ଯେଉଁମାନେ କି କଲେଜରେ ପାଠ ପଢ଼ୁଛନ୍ତି, ସେମାନେ ବର୍ତ୍ତମାନ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଯିବେ, ଯାହାକି ସରକାରଙ୍କର ଇଏ ଗୋଟେ ଅପଡ଼େଟ୍ ଥିଲା। ଝିଅ ଛୁଆ ବାଦ ପଡ଼ିବେ, ଯେଉଁ ମାଆମାନଙ୍କର ପୁଅ ପିଲାମାନେ ବି କଲେଜରେ ପାଠ ପଢ଼ୁଛନ୍ତି, ତାଙ୍କର ସୁଭଦ୍ରା ଯୋଜନା ବି କିଛି ଲୋକଙ୍କର କଟିଯାଉଛି। କାହିଁକିନା ଦେଖନ୍ତୁ, ଯେତେବେଳେ ସରକାର ସୁଭଦ୍ରା ଯୋଜନା ଦେଉଛନ୍ତି, ସେତେବେଳେ ସେମାନେ ଆଗରୁ ପାଉଥିଲେ, କିନ୍ତୁ ତାଙ୍କ ଛୁଆ କଲେଜରେ ସ୍କଲାରସିପ୍ ପାଉଛି। ସେଥିପାଇଁ ପୋର୍ଟାଲରେ ଯେତେବେଳେ ଷ୍ଟାଟସ୍କୁ ଚେକ୍ କରାଯାଉଛି, ସେଠି ଲେଖୁଛି କି ଆପଣଙ୍କର ଛୁଆ ସ୍କଲାରସିପ୍ ଟଙ୍କା ପାଉଛି। ଏମିତି ରିଜନ୍ ଦେଇକି ଆପଣଙ୍କର ସୁଭଦ୍ରାକୁ କାଟି ଦିଆଯାଉଛି। ଯଦିଓ ଆପଣଙ୍କର ଛୁଆ କଲେଜରେ ପାଠ ପଢ଼ୁଛନ୍ତି, ତାହେଲେ ଆପଣମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଯିବେ, ଯାହାକି ଆପଣମାନେ ଜାଣି ରଖିବା ବି ଆବଶ୍ୟକ। ଦେଖନ୍ତୁ, ସୁଭଦ୍ରା ଯୋଜନାର ବର୍ତ୍ତମାନ ଯେଉଁ ଅପଡ଼େଟ୍ ଥିଲା କି ସରକାର ଜାନୁଆରୀ 17ରେ ସୁଭଦ୍ରା ଟଙ୍କା ଦେବାକୁ ଯାଉଛନ୍ତି, ଯାହାକି ଜାନୁଆରୀ 17 ତାରିଖ ହିଁ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବ, ତା ପୂର୍ବରୁ ମିଳିବନି ସୁଭଦ୍ରା ଯୋଜନା ଟଙ୍କା। ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁନି, ବହୁତ ଦିନ ଟାଇମ୍ ଅଛି। ଟାଇମ୍ ପୂର୍ବରୁ ଆପଣଙ୍କର ଡକୁମେଣ୍ଟକୁ ଆପଣ ଠିକ୍ କରିନିଅନ୍ତୁ, ଯାହାଫଳରେ କି ଆପଣ ସଠିକ୍ ଭାବରେ ସୁଭଦ୍ରା ଟଙ୍କାକୁ ପାଇପାରିବେ।
ଦେଖନ୍ତୁ,
କିଛି ମା' ମାନେ ଅଛନ୍ତି ଯେଉଁମାନେ କି ସୁଭଦ୍ରା ଯୋଜନା ଆପ୍ଲାଏ କରିନାହାନ୍ତି। ମୁଁ କହିଦେବାକୁ ଚାହେଁ, ଆପଣମାନେ ଯାଇକି ଆପ୍ଲାଏ କରନ୍ତୁ, ଯାହାକି ମାଗଣା ସରକାର ପଇସା ଦେଉଛନ୍ତି, କାହିଁକି ଆପଣମାନେ ଛାଡ଼ିବେ ସେ ପଇସାକୁ? ସେଥିପାଇଁ ଆପଣ ଜନସେବା କେନ୍ଦ୍ରକୁ ଯାଆନ୍ତୁ। ବର୍ତ୍ତମାନ ସୁଭଦ୍ରା ଆପ୍ଲିକେସନ୍ ଭରୁଛନ୍ତି, ଯଦିଓ ସେମାନେ ପଇସା ନେଉଛନ୍ତି, ଆପଣ ଟଙ୍କା 100 ଦେଇକି ଆପ୍ଲାଏ କରିଦିଅନ୍ତୁ। 100 ଟଙ୍କା ଦେଇକି ଆପ୍ଲାଏ କଲେ ଆପଣ ଚାରିଟି ଯାକ କିସ୍ତି ପାଇପାରିବେ। ଯଦିଓ ଆପଣ ଆଗରୁ ଆପ୍ଲାଏ କରିନାହାନ୍ତି, ଏବେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ଚାରିଟି ଯାକ ପାଇପାରିବେ। ଯଦିଓ ଆପଣ କୌଣସି ବି ଝିଅ ଛୁଆ ବର୍ତ୍ତମାନ ତାକୁ 21 ବର୍ଷ ହେଉଛି, ସିଏ ଆପ୍ଲାଏ କରୁଛି, ସିଏ ହିଁ ଦୁଇଟି କିସ୍ତି ପାଇବ। ନଚେତ୍ ଆପଣ ଯଦି ଆପଣଙ୍କର ବୟସ ହେଇଯାଇଥିଲା ଆଗରୁ, ଆର ଫାଷ୍ଟ ଫେଜ୍ରେ ଆପଣ ଆପ୍ଲାଏ କରିନାହାନ୍ତି, ଏବେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ଆପ୍ଲାଏ କରିଦିଅନ୍ତୁ, ଆପଣ ଏକାଥରକେ ଚାରୋଟି ଯାକ କିସ୍ତି ପାଇଯିବେ।